ଲଗାଣ ବର୍ଷା ଫଳରେ ଫୁଲୁଛି ମହାନଦୀ। ଫଳରେ ମହାନଦୀ ଅବବାହିକା ଜିଲ୍ଲାରେ ବନ୍ୟା ଆଶଙ୍କା ଦେଖାଦେଇଛି। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର 46ଟି ଗେଟ୍ ଖୋଲାଯାଇଛି। ଆସନ୍ତାକାଲି ସକାଳ 5ଟା ସୁଦ୍ଧା ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିବ। ମୁଣ୍ଡୁଳିରେ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାମାନଙ୍କୁ ଆଲର୍ଟରେ ରଖାଯାଇଛି। ଆଖୁଆପଦାରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଅନ୍ୟ ନଦୀଗୁଡ଼ିକରେ ଜଳସ୍ତର କମୁଛି। ବନ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ମୋଟ 26ଟି ଘାଇ ସୃଷ୍ଟି ହୋଇଛି। ଯାଜପୁର ବରୀ ଅଞ୍ଚଳରେ ଅଧିକ ଘାଇ ହୋଇଛି। ଅନ୍ୟ 48 ଦୁର୍ବଳ ସ୍ଥାନ ଉପରେ ନଜର ରଖାଯାଇଛି। ଜଳସମ୍ପଦ ଯନ୍ତ୍ରୀମାନେ ରାତି ସାରା ପାଟ୍ରୋଲିଂ କରୁଥିବା ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ସୂଚନା ଦେଇଛନ୍ତି।
ହୀରାକୁଦ ଦେଇ ଆମେ 7 ଲକ୍ଷ ଘନଫୁଟ, ଆମର ସେକେଣ୍ଡ ପ୍ରତି 7 ଲକ୍ଷ ଘନଫୁଟ ଜଳ ଆମେ ନିଷ୍କାସନ ହେଇଛି 42ଟା ଗେଟ୍ ଦେଇ। ବର୍ତ୍ତମାନ ଆହୁରି 2ଟା ଗେଟ୍ ଖୋଲା ହେଇଛି, 44ଟା ଗେଟ୍। ଆଉ ତେଣୁ ଆମେ ଏଇ ଆମର ବନ୍ୟା ଜଳ ଆମେ କାଲି ସକାଳ 5ଟା ବେଳେ ମୁଣ୍ଡଳି ପାଖରେ ପାଇବୁ। କାହିଁକି ଯେତେବେଳେ ଆମେ 40ଟା ଗେଟ୍ ଖୋଲିଥିଲୁ, ସେଇ ଆମର ପିକ୍ଟା ଆମେ କାଲି ସକାଳ 5ଟା ବେଳେ ପାଇବୁ ବୋଲି ଆଶା ରଖିଛୁ।